Hello friends, my name is Shubham Maharana. Today I discuss about କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ ଆମର ତିନି ଭାଗରେ ବ୍ୟକ୍ତ କରାଯାଇଛି, ଯଥା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ ପରିବହନ ସଂସ୍ଥା। ଆମେ ପ୍ରଥମେ ଜାଣିବା ଗ୍ଲାଇକୋଲିସିସ୍ କ'ଣ। ଗ୍ଲାଇକୋଲିସିସ୍ ହେଉଛି କୋଷରେ ଥିବା କୋଷ ଜୀବକରେ ଏଇ ଗ୍ଲାଇକୋଲିସିସ୍ କାର୍ଯ୍ୟ ସମ୍ପାଦିତ ହୁଏ। ଆମେ ଜାଣିବା କୋଷ ଜୀବକ, କୋଷରେ କୋଉଠି କୋଷ ଜୀବକ ଅଛି, ଆମେ ସେଇଟା ଚିତ୍ର ମାଧ୍ୟମରେ ଜାଣିବା। ଏଇଟା ହେଉଛି କୋଷ। ଆଉ ଏ କୋଷ ଭିତରେ ଏଇ ଫାଙ୍କା ସ୍ଥାନ ବା ଏଇ ଫାଙ୍କା ସ୍ଥାନ ହେଉଛି କୋଷ ଜୀବକ। ଏଇ କୋଷ ଜୀବକରେ ଗ୍ଲାଇକୋଲିସିସ୍ ଭଳି କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ଏବେ ଆମେ ଜାଣିବା ଗ୍ଲାଇକୋଲିସିସ୍ କେତେଟା ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଗ୍ଲାଇକୋଲିସିସ୍ ଦୁଇଟା ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଗୋଟେ ହେଉଛି ପ୍ରଥମ ସୋପାନ ଏବଂ ଦ୍ୱିତୀୟ ସୋପାନ। ପ୍ରଥମ ସୋପାନରେ ଗୋଟେ ସଂକ୍ଷେପରେ କହିବାକୁ ଗଲେ ଗୋଟେ ଗ୍ଲାଇକୋଲିସିସରେ ଗୋଟେ ଗ୍ଲୁକୋଜ ଭାଙ୍ଗିବ ଏବଂ ଶକ୍ତି ସୃଷ୍ଟି ହେବ, ସେଇଟା ହେଉଛି ଗ୍ଲାଇକୋଲିସିସର କାମ। ପ୍ରଥମ ପର୍ଯ୍ୟାୟରେ ହେବ କି ଗୋଟେ ପ୍ରଥମ ସୋପାନ ହେଉଛି 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିକି ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ ହବ। କେମିତି ହବ? ମାନେ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିକି 3 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ସକ୍ରିୟ ଅଣୁରେ ପରିଣତ ହବ। 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିକି ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ ହବ। କେମିତି? କାରଣ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଥିଲା, ଆଉ ଯଦି ସେଇଟାକୁ ଦି ଭାଗ ହେଲେ କେତେଟା ହବ? 3 3 6। ସେଥିପାଇଁ ସେଟା ଭାଙ୍ଗିକି 3 ଅଣୁ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜାଣିବା କି ଆମେ କ'ଣ ପାଇଲେ କି 3 ଅଙ୍ଗାରକ ବିଶିଷ୍ଟ ଦୁଇଟି ସକ୍ରିୟ ଅଣୁ। ଆମେ ଏଇଠି ପାଇବା ଗୋଟେ 3 ଅଙ୍ଗାରକ ବିଶିଷ୍ଟ ପୁଣି ଭାଙ୍ଗିବ ସେଟା, କାରଣ ଆମେ ଗ୍ଲାଇକୋଲାଇସିସ୍ ସବୁ ଗ୍ଲୁକୋଜ ଭାଙ୍ଗେ, ସେଇଠି 3 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିବ। ଭାଙ୍ଗି କ'ଣ ହବ ନା 3 ଅଙ୍ଗାରକ ବିଶିଷ୍ଟ ପାଇରୁବିକ ଅମ୍ଳ ସୃଷ୍ଟି ହବ। ସୃଷ୍ଟି ହେବ। ଏହା ହେଉଛି ଗ୍ଲାଇକୋଲିସିସର ଦୁଇଟି ପ୍ରକ୍ରିୟା, ଯାହାଦ୍ୱାରା ଆମେ ଖାଦ୍ୟ ଖାଇବା ଦ୍ୱାରା ଗ୍ଲୁକୋଜର ବିଘଟନ ହୋଇ ଏଇ ଦୁଇଟି ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଆମେ ଜାଣିଲେ କି ଯୋଉ ଆମେ ଆମର ପ୍ରଥମ ପର୍ଯ୍ୟାୟରେ ଯୋଉ ବାହାରିଥିଲା 3 ଅଙ୍ଗାର ବିଶିଷ୍ଟ ସକ୍ରିୟ ଅଣୁ, ସେଇଟା ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସେଇଟା ବିଘଟିତ ହୋଇ ଆମର ବାହାରିଥିଲା ପାଇରୁବିକ ଅମ୍ଳ, 3 ଅଙ୍ଗାର ବିଶିଷ୍ଟ ଦୁଇଟି ପାଇରୁବିକ ଅମ୍ଳ ବାହାରିଥିଲା। ଏବଂ ସେ ପାଇରୁବିକ ଅମ୍ଳରୁ କଣ ହୁଏ ନା, ସେ ପାଇରୁବିକ ଅମ୍ଳ NADPH2 ଏବଂ ATP ନିର୍ଗତ କରିଥାଏ। ଏଇ NADPH2 କୁ ସହକାରୀ ବୋଲି କୁହାଯାଏ, ସହକାରୀ ବିଜାରିତ ବୋଲି କୁହାଯାଏ। ଏବେ ଆମେ ଜାଣିବା ସାଇଟ୍ରିକ ଅମ୍ଳ ଚକ୍ର ବା କ୍ରେବ୍ସ ଚକ୍ର। ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥାଏ ଏବଂ ସେହି ଯୋଗୁଁ ପାଇରୁଭେଟରୁ ବିଭିନ୍ନ ପ୍ରକାର ଅମ୍ଳ ଚକ୍ରାକାରରେ କ୍ଷରିତ ହୁଏ। ସେଇଟା 1953 ମସିହାରେ ସାର୍ ହାନ୍ସ କ୍ରେବ୍ସ ଗବେଷଣା ଯୋଗୁଁ ତାଙ୍କୁ ଏକ ଉପାଧି ପ୍ରଦାନ କରାଯାଇଥିଲା। ଏବେ ଜାଣିବା କି ସେ ସାଇଟ୍ରିକ ଅମ୍ଳ ଚକ୍ରରେ କିପରି ସାଇକେଲ ହେଇକି ସବୁ ସଂସ୍ଥା ଚାଲିଛି। ପ୍ରଥମେ ଆମେ ଜାଣିଲେ କି ପ୍ରଥମେ ଗ୍ଲୁକୋଜ ଭାଙ୍ଗିବ, ତାପରେ ପାଇରୁଭେଟ ଅମ୍ଳରେ ପରିଣତ ହବ। ତାପରେ ଆମେ ଗ୍ଲାଇକୋଲିସିସରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯୋଉ NADPH2 ବାହାରିଲା ଏବଂ NADPH ବାହାରିବା ସହିତ ଯେତେବେଳେ ପାଇରୁଭିକ ଅମ୍ଳ ଦୁଇ ଅଙ୍ଗାର ବିଶିଷ୍ଟ ଗ୍ଲୁକୋଜ ଅଣୁରେ ପରିଣତ ହୋଇ CO2 ନିର୍ଗତ କରିବ। ସେଇ ଯୋଗୁଁ NADPH2 plus CO2, କାରଣ ଦିଟାକ ମିଶି ପାଇରୁଭିକ ଅମ୍ଳ ଦୁଇ ଅଙ୍ଗାର ବିଶିଷ୍ଟ ଗ୍ଲୁକୋଜ ଅଣୁ ମିଶି ତାହା ସେ ମିଶିବା ସହିତ ଅଙ୍ଗାରକାମ୍ଳ ଯୋଉ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ କରେ। ଉତ୍ପନ୍ନ କରି ଦୁଇ ଅଙ୍ଗାର ବିଶିଷ୍ଟ ଅଣୁ ଉତ୍ପନ୍ନ କରିସାରିଲା ପରେ 4OAA ବା ଅକ୍ଜାଲିକ ଏସିଟିକ ଏସିଡ ଦୁଇ ଅଙ୍ଗାର ସହିତ ମିଶି ଛଅ ଅଙ୍ଗାର ବିଶିଷ୍ଟ ସାଇଟ୍ରିକ ଅମ୍ଳ ଉତ୍ପନ୍ନ କରେ। ଏହା ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ସୃଷ୍ଟି କରିଥାଏ। ଏହା ହେଉଛି ଗ୍ଲୁକୋଜର, ସରି, ସାଇଟ୍ରିକ ଅମ୍ଳ ଚକ୍ରର କନସେପ୍ଟ। That's all about କୋଷୀୟ ଶ୍ଵସନ।